ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମ, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଦିବ୍ୟାଙ୍ଗ ପ୍ରକାଶ। ଭିନ୍ନକ୍ଷମ ହୋଇ ମଧ୍ୟ ହାର ମାନିନାହାନ୍ତି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ନିଜେ ପରିଶ୍ରମ କରି କରୁଛନ୍ତି ଅର୍ଥ ଉପାର୍ଜନ। ନିଜ ପରିବାରକୁ ବେଶ୍ ଆରାମରେ ପ୍ରତିପୋଷଣ କରିବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଆଦର୍ଶ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗ୍ରାମରେ ସାଇକେଲ ମାର୍ଟ କରି ପରିବାର ପ୍ରତିପୋଷଣ କରୁଥିବା ଦିବ୍ୟାଙ୍ଗ ବ୍ୟକ୍ତି ପ୍ରକାଶଙ୍କ କଥା। ନିଜ ଘର ଦେଓଗାଁରେ ଏବଂ ସେ ଜନ୍ମରୁ ଭିନ୍ନକ୍ଷମ ଅଟନ୍ତି। ପାଖରେ ସ୍ତ୍ରୀ ମଧ୍ୟ ଅଛନ୍ତି। ନିଜ ଗ୍ରାମ ଦେଓଗାଁ ଠାରୁ ପ୍ରତିଦିନ ମଥୁରା ଆସି ସାଇକେଲ ମାର୍ଟରେ କାମ କରୁଛନ୍ତି ଏହି ଭିନ୍ନକ୍ଷମ ବ୍ୟକ୍ତି। ସରକାରଙ୍କ ପକ୍ଷରୁ ମିଳିଥିବା ତିନି ଚକିଆ ସାଇକେଲ ତାଙ୍କ ପାଇଁ ସାହା ଭରସା। ସେଇଥିରେ ସେ ଗାଁରୁ ମଥୁରା ପର୍ଯ୍ୟନ୍ତ ଦୈନିକ ଯିବା ଆସିବା କରିଥାନ୍ତି। ଦୀର୍ଘ 10 କିଲୋମିଟର ରାସ୍ତା ନିତିଦିନ ଯିବା ଆସିବା କରି ମାର୍ଟରେ ସାଇକେଲ ସଜାଡ଼ୁଥିବା ଏହି ଭିନ୍ନକ୍ଷମ ବ୍ୟକ୍ତି ବାସ୍ତବରେ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଦୁଇ ହାତର ଆଙ୍ଗୁଠି ତାଙ୍କର କାମ କରୁନାହିଁ, ଗୋଡ଼ ଦୁଇଟି ଅଚଳ। କିନ୍ତୁ ହାର ନ ମାନି, ଭାଙ୍ଗି ନ ପଡ଼ି, କାହା ଉପରେ ବୋଝ ନ ହୋଇ ନିଜର ପରିବାରକୁ ନିଜେ ପରିଶ୍ରମ କରି ପ୍ରତିପୋଷଣ କରୁଛନ୍ତି। ତେବେ ଏହି ଭିନ୍ନକ୍ଷମଙ୍କୁ ସରକାରଙ୍କ ପକ୍ଷରୁ ଯଥେଷ୍ଟ କିଛି ସହାୟତା ମିଳିନି। ସରକାରଙ୍କ ପକ୍ଷରୁ ସାଇକେଲଟିଏ ମିଳିଛି ଏବଂ ମାସିକ ଭତ୍ତା ବି ମିଳୁଛି ସତ, କିନ୍ତୁ ତାଙ୍କର ପକ୍କା ଘରଟିଏ ନଥିବାରୁ କଚ୍ଚା ଘରେ ହିଁ ଦିନ ବିତୁଛି। ପ୍ରକାଶଙ୍କ ବୟସ 55 ହେଲାଣି। ପାଖରେ ବୁଢ଼ୀମା ଓ ସ୍ତ୍ରୀ ଥିବାବେଳେ ସନ୍ତାନ ସନ୍ତତି ନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଭିନ୍ନକ୍ଷମ ବୋଲି ସମାଜ ଆଗରେ ହାର ନ ମାନି ନିଜେ ପରିଶ୍ରମ କରି ଅର୍ଥ ରୋଜଗାର କରୁଛନ୍ତି। ଏଥିପାଇଁ ସେ ଗର୍ବ ଅନୁଭବ କରୁଥିବା କଥା କହିଛନ୍ତି। ଅଧୁନା ଯୁବପିଢ଼ି ପଥଭ୍ରଷ୍ଟ ନ ହୋଇ ସତ୍ ମାର୍ଗରେ ଅର୍ଥ ଉପାର୍ଜନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରକାଶ। ଏବେ ତାଙ୍କର ଏଭଳି କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଲୋକଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି ପ୍ରକାଶ। ଇତିମଧ୍ୟରେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଆଖିଦୃଶିଆ ସହଯୋଗ ମିଳିପାରିନି। ଏଭଳି ବ୍ୟକ୍ତିଙ୍କୁ ସରକାର ତଥା ପ୍ରଶାସନ ଅଧିକ ସହାୟତା ଦେବା ଆବଶ୍ୟକ ବୋଲି ଅଞ୍ଚଳବାସୀ କହିଛନ୍ତି। ଗଞ୍ଜାମ ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।